ଆରେ ବାহ, ଆରେ ମୋର ଆଜି କି ଆନନ୍ଦର ଦିନ! ଆରେ ତମରି ଆସିବା ବାଟକୁ ମନର ସମୁଦ୍ରରେ ପ୍ରତୀକ୍ଷା କରିଛି। ଆସ ଆସ ମୋର ବନ୍ଧୁ ବସୁଦେବ, ଆସ ମୋର ପ୍ରାଣର ଭଗ୍ନୀ ଦେବକୀ, ରଖ ମୋର ଆସନ ଗ୍ରହଣ କର।
ଦୂତ ସମ୍ବାଦ ଦେଲା କ୍ଷଣି ବସିଲା ସ୍ଥାନରୁ ଉଠି ଆସିଛି।
ମନେ ରଖିବେ ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ କଂସ ଅଶୁଭରେ କାହିଁକି ସ୍ମରଣ କଲେ?
ଥାକ ଥାକ ପାଟ ବସ୍ତ୍ର, ହୀରା ନୀଳମତି ମାଣିକର ଡାଲା, ହେଲେ ଏସବୁ କାହିଁକି?
ଆରେ ଏସବୁ କଣ ପାଇଁ?
ଏସବୁ ତମ ଦୁଇ ଜଣଙ୍କ ଶ୍ରୀହସ୍ତରେ କଂସ ତରଫରୁ ସାମାନ୍ୟ ଭେଟି।
ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କରିସାରିଛ, ତା ତ ଶୁଣି ଯଥେଷ୍ଟ ଗର୍ବ ଅନୁଭବ କରୁଛୁ। କିନ୍ତୁ ମହାମନ୍ତ୍ରୀଙ୍କ ରାଜବାସରେ ଦେଖିଲୁ ଥାକ ଥାକ ପାଟ ବସ୍ତ୍ର, ଆଳି ଅଳଙ୍କାର, ହୀରା ନୀଳମତି ମାଣିକର ଡାଲା, ଏସବୁ ଆମ ପାଇଁ ସବୁ ଖୋଜା ଯାଇଛି। ଆରେ କଂସ, ୟାର କାରଣ କଣ ଆମେ ଜାଣିପାରୁ କି? ଆରେ ଛାଡ଼ ସେ କଥା, ସେ କଥା ନହେଲା ନାହିଁ। ଆଗ କହିଲ, ଚିରଜୀବ ବାବୁ, ମଥୁରା କଟକ ନିଷ୍କଣ୍ଟକ ଭୋଗ କର। କିନ୍ତୁ ତମର ସବୁ କୁଶଳ ଆଉ ସବୁ ମଙ୍ଗଳ ତ?
କହ କଂସ, ତୋର ସବୁ କୁଶଳ ଆଉ ମଙ୍ଗଳ ତ?
କହ କଂସ, ତମର ସବୁ କୁଶଳ ମଙ୍ଗଳ ତ?
କହ କଂସ, ତୋର ସବୁ କୁଶଳ ଆଉ ମଙ୍ଗଳ ତ?
ହଁ, ମୋର ସବୁ କୁଶଳ, କିନ୍ତୁ ସେ କୁଶଳ ମଙ୍ଗଳ ଭିତରେ ଗୋଟେ ଅମଙ୍ଗଳ ଗ୍ରହ ଆଜି ମୋ ଜୀବନ ନାଟିକାକୁ ଘେରି ବୁଲୁଛି ଦେବକୀ।
ଅମଙ୍ଗଳ ଗ୍ରହ, ଜୀବନ ନାଟିକା? ଆରେ ତୁ କଣ କହୁଛୁ?
ତୁ କଣ କହୁଛୁ କଂସ?
ଶୁଣିବୁ ତ ଭାଇର ମର୍ମାହତ ଦୁଃଖର କାହାଣୀ?
କହ କଂସ।
ଶୁଣ।
ଶୁଣଲ ଭଗିନୀ ଶୁଣ, ଦୁଃଖ ଯାକ ବୁଝି ଶୁଣ। ଶୁଣଲ ଭଗିନୀ ଶୁଣ, ବୁଝାଇ ପାରିଲେ ଜନମେ ଜନମେ ଶୁଝିବି ତୋର ଋଣ। ଶୁଣଲ ଭଗିନୀ ଶୁଣ। ତ୍ରିପୁର କଲି ମୋ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କଲି ମୋ ଜୟ, ଚରାଚରେ ନାହିଁ ଭୟ। ତୋ ଭଜେ ଅଛି ଜୀବନ ନାଟିକା, ଦେଖି କରିବୁ କହ। ଶୁଣଲ ଭଗିନୀ ଶୁଣ।
ତୁ ଏସବୁ କଣ କହିଚାଲିଛୁ କଂସ? ତୋ କଥା ଶୁଣି ମୋ ସର୍ବାଙ୍ଗ ଥରି ଉଠୁଛି।
ମୋ ଠାରେ ଯେବେ ତୋ ଆଶା, ନ ହେବି ଯେହ୍ନେ ନିରାଶ। ମୋ ଠାରେ ଯେବେ ତୋ ଆଶା, ନ ହେବି ଯେହ୍ନେ ନିରାଶ। ତିନି ବରଷ କରି କହ ମତେ, ନ ହେବି ଯେହ୍ନେ ନିରାଶ। ଶୁଣଲ ଭଗିନୀ ଶୁଣ।
ତୁ ଏସବୁ କଣ କହିଚାଲିଛୁ କଂସ? ତୋ କଥା ଶୁଣି ମୋ ସର୍ବାଙ୍ଗ ଥରି ଉଠୁଛି।
ମୋ ଠାରେ ଯେବେ ତୋ ଆଶା, ନ ହେବି ଯେହ୍ନେ ନିରାଶ। ମୋ ଠାରେ ଯେବେ ତୋ ଆଶା, ନ ହେବି ଯେହ୍ନେ ନିରାଶ। ତିନି ବରଷ କରି କହ ମତେ, ନ ହେବି ଯେହ୍ନେ ନିରାଶ। ଶୁଣଲ ଭଗିନୀ ଶୁଣ।
ଆରେ କଂସ, ତୁ ଯେତେବେଳେ କହୁଛୁ, ତୋ ନିକଟରେ ମୁଁ ନିଶ୍ଚୟ ସତ୍ୟ କରିବି।
ନାଇଁ ଦେବକୀ, ନାଇଁ ନାଇଁ, ଆରେ ମୁଁ କଣ କହୁଥିଲି କି?